ମୋର ଥିଲା ସୋପନ, ଲଙ୍କପତି ବୁଦ୍ଧି ଦିଅ ବହନ। ସେ ମିତ୍ର ସୁଗ୍ରୀବ ମୋ ପ୍ରାଣ ସଖା, କେମିତି ନ ଦେବି ହୋଇବ ଦେଖା ହେ। କର ବିଚାର କିପରି ମାରିବି ମୁଁ ଦଶ ଶିର ହେ, କର ବିଚାର। ଯୁଦ୍ଧ ପରେ ଯୁଦ୍ଧ ଲାଗି ରହିଛି, ବଛା ବଛା ସୈନ୍ୟ ଦୈତ୍ୟ ପେରୁଛି, ଏକ ଏକ ବଳି ଆର ସେମାନେ ଦହିବେ ରାମ ତୀକ୍ଷ୍ଣ ଶରାସନେ ସେ ଅସୁର କୁଳ ଠାବ ନାହିଁ ତାଙ୍କୁ ଜଳ ପାତାଳ ସେ ଅସୁର କୁଳ। ମୋ ପାଇଁ ବିଧାତା କୂଟ କରିଲା, ବନଜି ରାଜା ହେବା କାଳେ ବନେ ପେଶିଲା, ମୋ ପ୍ରାଣ ବାନ୍ଧବୀ ନେଲା ରାବଣ, ଜୀବନ ଧରିବା ମୋ କାରଣ ହେ। ହେ ଲଙ୍କପତି କାଲି ନାଗ ଫାଶୁ ହୋଇଛୁ ମୁକ୍ତି ହେ। ହେ ଲଙ୍କପତି କାଲି ନାଗ ଫାଶୁ ମନରେ ନ ହୋଇବ ଜାନକୀ ଉଦ୍ଧାର, ସୀତାର ସୁଧାଂଶୁ ମୁଖ ମୁଁ ଆଉ ଦର୍ଶନ କରିପାରିବି ନାହିଁ ଭାଇ, ମୁଁ ଆଉ ଦର୍ଶନ କରିପାରିବି ନାହିଁ ଭାଇ। ସତେ ପାଇବି ପ୍ରାଣପ୍ରିୟା ସୀତା, ମୁଁ ଆଉ ତାର ମୁଖ କେବେ ଦର୍ଶନ କରିପାରିବି ନାହିଁ। ଚରଣ ଛୁଇଁ ବ୍ରତ ପ୍ରତିଜ୍ଞା କରୁଛି ତ ଅଗ୍ନି ଜଳାଇବି ସ୍ୱର୍ଣ୍ଣ ଲଙ୍କା ନଗର। ଚରଣ ଛୁଇଁ ବ୍ରତ ପ୍ରତିଜ୍ଞା କରୁଛି ତ ଅଗ୍ନି ଜଳାଇବି ସ୍ୱର୍ଣ୍ଣ ଲଙ୍କା ନଗର। ଯଦି ଦହାର୍ଯ୍ୟ ପରେ ପଦ୍ମ ଫୁଟିବ ଥରେ, ବନି ହୋଇବ ଯେବେ ଶୀତଳ ନୀର। ଚରଣ ଛୁଇଁ ବ୍ରତ ପ୍ରତିଜ୍ଞା କରୁଛି ତ ଅଗ୍ନି ଜଳାଇବି ସ୍ୱର୍ଣ୍ଣ ଲଙ୍କା ନଗର। ଚରଣ ଛୁଇଁ ବ୍ରତ ପ୍ରତିଜ୍ଞା କରୁଛି ତ ଅଗ୍ନି ଜଳାଇବି ସ୍ୱର୍ଣ୍ଣ ଲଙ୍କା ନଗର।
ରାବଣ ଦଶ ମୁଣ୍ଡ କରିବି ଖଣ୍ଡ ଖଣ୍ଡ, ରାବଣ ଦଶ ମୁଣ୍ଡ କରିବି ଖଣ୍ଡ ଖଣ୍ଡ, ପଣ ପଣ ରାଣ୍ଡ ଲଣ୍ଡ ଭଣ୍ଡ ଧରାର, ପଣ ପଣ ରାଣ୍ଡ ଲଣ୍ଡ ଭଣ୍ଡ ଧରାର। ଚରଣ ଛୁଇଁ ଭ୍ରାତ ପ୍ରତିଜ୍ଞା କରୁଛି ତ ଅଗ୍ନି ଜଳାଇବି ସ୍ୱର୍ଣ୍ଣ ଲଙ୍କା ନଗର। ଚରଣ ଛୁଇଁ ଭ୍ରାତ ପ୍ରତିଜ୍ଞା କରୁଛି ତ ଅଗ୍ନି ଜଳାଇବି ସ୍ୱର୍ଣ୍ଣ ଲଙ୍କା ନଗର। ରାମାନୁଜର ପଣ ନ ହୋଇବ ଖଣ୍ଡନ, ରାମାନୁଜର ପଣ ନ ହୋଇବ ଖଣ୍ଡନ, ସୁମିତ୍ରା ସୁତ କେବେ ନୁହେଁ କାଫେର, ସୁମିତ୍ରା ସୁତ କେବେ ନୁହେଁ କାଫେର। ଚରଣ ଛୁଇଁ ଭ୍ରାତ ପ୍ରତିଜ୍ଞା କରୁଛି ତ ଅଗ୍ନି ଜଳାଇବି ସ୍ୱର୍ଣ୍ଣ ଲଙ୍କା ନଗର। ଚରଣ ଛୁଇଁ ଭ୍ରାତ ପ୍ରତିଜ୍ଞା କରୁଛି ତ ଅଗ୍ନି ଜଳାଇବି ସ୍ୱର୍ଣ୍ଣ ଲଙ୍କା ନଗର। ଲକ୍ଷ୍ମଣରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଲକ୍ଷ୍ମଣ, ଆଉ ଅଧୈର୍ଯ୍ୟ ହୋଇନାହିଁ। ଅଯୋଧ୍ୟାପୁରେ ରାବଣକୁ ମାରି ରାମ ଆସି ପହଞ୍ଚି ଯାଇଛନ୍ତି ଅଯୋଧ୍ୟାପୁରେ, ଅଭିଷିକ୍ତ ହେଉଛନ୍ତି। ଅଭିଷିକ୍ତ ହୋଇ ଭୋଗଧୂଣି କଥାରେ ବନକୁ ପଠେଇ ଦେଇଛନ୍ତି ସୀତାଙ୍କୁ। ଆପଣଙ୍କ ମାନଙ୍କ ପାଖରେ ମୁଁ ଟିକେ ଟିକେ କରି କହୁଛି, ସମ୍ପୂର୍ଣ୍ଣ ମୁଁ ଗାଇପାରିବା ସମ୍ଭବପର ନୁହେଁ। ସମ୍ପୂର୍ଣ୍ଣ ନାଟକ ଇଏ, ମୁଁ ଆପଣଙ୍କ ମାନେ ଟିକେ ଟିକେ କରି କହୁଛି। ଆସି ପହଞ୍ଚି ଯାଇଛି ମନ୍ଥରା ଦାସୀ ସୀତାଙ୍କ ପାଖରେ, କହୁଛି। ରଜନୀରେ ସୀତା କେଳିପୁରେ ମିଳିଲେ ମନ୍ଥରା ଦାସୀ। ଦିନେ ରଜନୀରେ ସୀତା କେଳିପୁରେ ମିଳିଲେ ମନ୍ଥରା ଦାସୀ। ପଚାରନ୍ତି ବୈଦେହୀ କହାଇ, ପଚାରନ୍ତି ବୈଦେହୀ। ରଜନୀରେ ସୀତା କେଳିପୁରେ ମିଳିଲେ ମନ୍ଥରା ଦାସୀ। ପଚାରନ୍ତି ବୈଦେହୀ କହ I, କି ନିମନ୍ତେ ଅଛୁ ଆସି। ତା ଶୁଣି କହେ ମନ୍ଥରା ଶୁଣ ନାତୁଣୀ, ତୋତେ କଥା ଏ ପୁଛିବି ପୁଣି। ତା ଶୁଣି କହ କିପରି ସେ ବିଂଶୋ ପାଣି। ତା ଶୁଣି କହ କିପରି ସେ ବିଂଶୋ ପାଣି। ତା ଶୁଣି, ତା ଶୁଣି ସୀତୟା ବୋଲନ୍ତି ବଚନ ଶୁଣ ଆଗୋ ତୁହି I. ନେଲା ବେଳେ ସିନ୍ଧୁ ଜଳେ ପଡ଼ିଥିଲା ତାରି ଲୋବନ୍ୟ ଛାଇ ଲୋ I. ଅଟୁ ମନ୍ଥରା ଲେଖନି ତୁହି, ତୋତେ ସ୍ୱରୂପ କହୁଛି ମୁହିଁ ଲୋ I. ୟା କହୁଁ କହୁଁ ଲେଖିଲେ ସୀତୟା ଖଡ଼ି ଧରି ଦତ୍ୟ ଅଙ୍ଗ। ୟା କହୁଁ କହୁଁ ଲେଖିଲେ ସୀତୟା ଖଡ଼ି ଧରି ଦତ୍ୟ ଅଙ୍ଗ। କହି ନାନା କଥା ନିଦ୍ରା ଗଲେ ସୀତା ପଣନ୍ତ ପକାଇ ବେଗ ସେ କାଳେ। ଦେବୀ ନିଦ୍ରା ଗଲେ ଦତ୍ୟ ପରେ ସେ କାଳେ। ଦାସୀ ଭାସଇ ପରିହାସରେ ସେ କାଳେ। କ୍ରେ କୋଉ ପରା ନାତି ତୋ ଭାରି ଯା ସତୀ କି ଗତି କରିଛି ସେହି। ଲଙ୍କପତି ରୂପ ଲେଖିତା ଉପରେ ପଙ୍କଜାକ୍ଷୀ ଅଛି ଶୋଇରେ ଧନ। ଏହା ଦେଖିଲା ପାପି ନୟନ, ତୋତେ କହିଲି ମୋର ବଚନ ରେ ଧନ। ୟା କହୁଁ କହୁଁ ବାହାର ହୋଇଲେ ଅଜରାଜ ଅଣନାତି। ଏହା କହୁଁ କହୁଁ ବାହାର ହୋଇଲେ ଅଜରାଜ ଅଣନାତି। ଲକ୍ଷ୍ମଣେ ଡକାଇ ବୋଲନ୍ତି ବଚନ ଶୁଣ ସାନୁଜ ମୋ ଭ୍ରାତିରେ ଭାଇ। ସୀତା ନାମେ ଦୁର୍ନାମ ରଟଇ ଛାଡ଼ି ଆସ ତପବନେ ନେଇ ରେ ଭାଇ। ଘେନ ଅଗ୍ରଜ ହେ ବିନତି ମୋର, ପାଳିକି ପାରିବି ସତେ ବନକୁ ନେଇଯାଇଛନ୍ତି, ସୀତାଙ୍କୁ ଛାଡ଼ି ଯାଇଛନ୍ତି। ସୀତାଙ୍କୁ ଲକ୍ଷ୍ମଣ କହୁଛନ୍ତି, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନ ନ କରିବ। ଆଉ କହି ଛାଡ଼ି ଦେଇକି ଆସିଛନ୍ତି ବନରେ। 12 ବର୍ଷ ହେଇଯାଇଛି, ନବକୁଶ ଜନ୍ମ ହେଇଯାଇଛନ୍ତି। ଦିନେ ସୀତା କହୁଛନ୍ତି, ଫୁଲ ତୋଳିବାକୁ ଯା, ଫୁଲ ଆଣିବ, ମୁଁ ଠାକୁର ପୂଜା କରିବି। ନବକୁଶ ଦି ଜଣ ବାହାରି ଯାଇଛନ୍ତି ଫୁଲ ତୋଳିବାକୁ। ଏହି ସମୟରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବ ବୋଲି ଘୋଟକ ଛାଡ଼ିଛନ୍ତି। ଲେଖିଛନ୍ତି ତା ଦେହରେ, ଯେ ତ୍ରିପୁର ମଧ୍ୟରେ କ୍ଷତ୍ରିୟ ସନ୍ତାନ ଥିବ, ଏ ଘୋଟକୁ ବନେଇବ, ଯିଏ ଧରିବ। ନବ କହୁଛି, କୁଶ କହୁଛି ନବକୁ, ଭାଇ ଦେଖ, ଏ ଘଟକ ପିଠିରେ କ'ଣ ଲେଖା ହେଇଛି। ତାହେଲେ ପଢି ଶୁଣେଇଲୁ। ଶ୍ରୀ ଶ୍ରୀ ଶ୍ରୀମାନ୍ୟ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ଇକ୍ଷ୍ୱାକୁ ବଂଶର କୂଳ ଚନ୍ଦ୍ରମା, ମୋର ଅଶ୍ୱମେଧ ଯଜ୍ଞ ନିମନ୍ତେ ମୁଁ ଏ ଘୋଟକ ଛାଡ଼ିଲି। ଯଦି କେହି କ୍ଷତ୍ରିୟ ସନ୍ତାନ ଥିବ ତ୍ରିପୁର ମଧ୍ୟରେ, ମୋର ଘୋଡ଼ାକୁ ଅଟକେଇବ। ହେଲା ଭାଇ, ଏହା ଲେଖା ହେଇଛି। କହିଲା, ବାନ୍ଧି ପକା ସେ ଘୋଡ଼ାକୁ। ଘୋଡ଼ାକୁ ବାନ୍ଧି ପକେଇଛନ୍ତି। ସୈନ୍ୟ ସେନା ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲା, ଘୋଡ଼ା ଦିଅ। କହିଲା, ଘୋଡ଼ା ଦବୁନୁ। ଏବେ ହେଇଛି ଯୁଦ୍ଧ ତାଙ୍କର, ମୋ ହେଇକି ପଡ଼ିଯାଇଛନ୍ତି ସମସ୍ତ ରାମଙ୍କର ସୈନ୍ୟ। ବାନ୍ଧି ନେଇଛନ୍ତି ହନୁମାନଙ୍କୁ, ଘୋଡ଼ାକୁ ବାନ୍ଧି ନେଇଛନ୍ତି, ବାନ୍ଧି ନେଇ ଯାଇଛନ୍ତି। ମା ପାଖରେ ପହଞ୍ଚି ଯାଇଛି। ମା କହୁଛନ୍ତି, ଏ ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, କାହାର ଦଣ୍ଡ ମୁକୁଟ ଆଣିଅଛ ଛଡ଼ାଇ, କାହା ସଙ୍ଗେ ରଣ କଲ ଯେ ମୋର ଦୁଃଖୀ ଶଙ୍ଖାଳି, ମୋ ଦୁଃଖୀ ଶଙ୍ଖାଳି, ସୁବର୍ଣ୍ଣ ବାୟୁ ଯେ ମୋହର ମଳିନ ପଡ଼ିଲାଣି, ସୁବର୍ଣ୍ଣ ବାୟୁ ଯେ ମୋହର ମଳିନ ପଡ଼ିଲାଣି, ମଳିନ ପଡ଼ିଲାଣି, ସୁବର୍ଣ୍ଣ ବାୟୁ ଯେ ମୋହର ମଳିନ ପଡ଼ିଲାଣି। ବୀର ପ୍ରସବିନୀ ମାତ ଗୋ, ତବ ସୁଦୟା ବଳେ, ତବ ସୁଦୟା ବଳେ, ଜିଣିଅଛୁ ଆଜି ଶତ୍ରୁକୁ ଆମରି ବାହୁ ବଳେ, ଜିଣିଅଛୁ ଆଜି ଶତ୍ରୁକୁ ଆମରି ବାହୁ ବଳେ, ଆମରି ବାହୁ ବଳେ, ଜିଣିଅଛୁ ଆଜି ଶତ୍ରୁକୁ ଆମରି ବାହୁ ବଳେ। ସୀତା କହୁଛନ୍ତି, ତୁମେ ତ ଅଟରେ ବାଳକ, ଶତ୍ରୁ କିଏ ତୁମର, ଶତ୍ରୁ କିଏ ତୁମର, ତା ସଙ୍ଗେ କଳି କଲରେ ମୋର ଗଳାର ହାର, ତାହା ସଙ୍ଗେ ରଣ କଲରେ ମୋର ଗଳାର ହାର, ମୋ ଗଳାର ହାର, ତା ସଙ୍ଗେ ରଣ କଲରେ ମୋର ଗଳାର ହାର। ମା, ଏଇ ଅଯୋଧ୍ୟା ଦେଶରେ ଘରତା, ନାମ ଶ୍ରୀରାମଚନ୍ଦ୍ର, ନାମ ଶ୍ରୀରାମଚନ୍ଦ୍ର, ଶତ୍ରୁକୁଳ ବିନାଶିବାରୁ ରଘୁକୁଳ ନରେନ୍ଦ୍ର, ଶତ୍ରୁକୁଳ ବିନାଶିବାରୁ ରଘୁକୁଳ ନରେନ୍ଦ୍ର, ରଘୁକୁଳ ନରେନ୍ଦ୍ର, ଶତ୍ରୁକୁଳ ବିନାଶିବାରୁ ରଘୁକୁଳ ନରେନ୍ଦ୍ର। ମା, ଏ ଅଶ୍ୱ ସହିତରେ ମର୍କଟ ତାର ଆଣିଛୁ ବାନ୍ଧି, କ୍ଷତ୍ରିର ମର୍ଯ୍ୟାଦା ରଖିଛୁ ରଣେ ଶତ୍ରୁକୁ ବଧି। କି କଲ କି କଲ ଧନରେ ମୋର ଦୁଃଖୀ ଶଙ୍ଖାଳି, ମୋର ଦୁଃଖୀ ଶଙ୍ଖାଳି, ସୀତା ଖୁଡ଼ୁ ତାଙ୍କୁ ବଧିନ ବୀର ହେଲ କିପରି, ସୀତା ଖୁଡ଼ୁ ତାଙ୍କୁ ବଧିନ ବୀର ହେଲ କିପରି, ବୀର ହେଲ କିପରି, ସୀତା ଖୁଡ଼ୁ ତାଙ୍କୁ ବଧିନ ବୀର ହେଲ କିପରି। ଚାଲ ଚାଲ ଧନ ମାଳିରେ ଯୁଦ୍ଧ ସ୍ଥଳକୁ ଯିବା, ଯୁଦ୍ଧ ସ୍ଥଳକୁ ଯିବା, ସୀତା ଖୁଡ଼ୁ ତାଙ୍କୁ ଦେଖିଣ ଦେଶ ପବିତ୍ର ହେବ, ସୀତା ଖୁଡ଼ୁ ତାଙ୍କୁ ଦେଖିଣ ନେତ୍ର ପବିତ୍ର ହେବ, ନେତ୍ର ହେବ। ନେଇକି ଯାଇକି ପହଞ୍ଚି ଯାଇଛନ୍ତି ଯୁଦ୍ଧ ସ୍ଥଳରେ। ଦେଖିଛନ୍ତି ସୀତା ବିକଳ ହେଇକି କାନ୍ଦିଛନ୍ତି, ହାରାମ ରାମ ହାରାମ ରାମ ହେଇକି କାନ୍ଦିଛନ୍ତି। ଯେତେବେଳେ କ୍ରନ୍ଦନ କରିଛନ୍ତି, ଋଷି ଯାଇ ପହଞ୍ଚି ଯାଇଛନ୍ତି। ବାଲ୍ମୀକ କମଣ୍ଡଳରୁ ପାଣି ବାହାର କରି ଛିଞ୍ଚିକି ସମସ୍ତଙ୍କୁ ଉଠାଇ ଦେଇଛନ୍ତି ରାମ ସୈନ୍ୟକୁ। ରାମ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ରାମ କହୁଛନ୍ତି, କୁହ ମହାମୁନି, ଏ ବାଳକ ବେନି ଅଟନ୍ତି କାହାର କୁମର? କୁହ ମହାମୁନି, ଏ ବାଳକ ବେନି ଅଟନ୍ତି କାହାର କୁମର? ମୁନି ହେ, ମୋର ଯଜ୍ଞ ଅଶ୍ୱ ବାନ୍ଧିଲେ। ବିନି ଭାଇ ସୈନ୍ୟ ସେନା କପି ସହ ମୋତେ ପରାଣରେ ବଧିଲେ। ମୁନି ହେ, ମୋର ଯଜ୍ଞ ଅଶ୍ୱ ବାନ୍ଧିଲେ। କୁହ ମହାମୁନି, ଏ ବାଳକ ବେନି ଅଟନ୍ତି କାହାର କୁମର? କୁହ ମହାମୁନି, ଏ ବାଳକ ବେନି ଅଟନ୍ତି କାହାର କୁମର? ମୁନି ହେ, ଅଟନ୍ତି କାହାର କୁମର? ବେଶଭୂଷା ପିନ୍ଧିଛନ୍ତି ଶିଷ୍ୟ ପରି, ଧନୁ ବିଦ୍ୟାରେ ଧନୁର୍ଧର। ମୁନି ହେ, ହେବେ କି କ୍ଷତ୍ରିୟ ସନ୍ତାନ? ତିନି ପୁରେ କେହି ବଳବନ୍ତ ନାହିଁ ହେବାକୁ ଏହାଙ୍କ ସମାନ। ମୁନି ହେ, ହେବେ କି କ୍ଷତ୍ରିୟ ସନ୍ତାନ? ତିନି ପୁରେ କେହି ବଳବନ୍ତ ନାହିଁ ହେବାକୁ ଏହାଙ୍କ ସମାନ। ମୁନି ହେ, ହେବେ କି କ୍ଷତ୍ରିୟ ସନ୍ତାନ?